ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା ଦୁଇଦିନିଆ ଯୋଗ ଶିବିର। ଏ ଅବସରରେ ଯୋଗଗୁରୁ ଜଗନ୍ନାଥ ପାଣିଗ୍ରାହୀ ଓ ନବୀନ ପଣ୍ଡିତ ଏହି ଯୋଗ ଶିବିରରେ ଶିକ୍ଷା ପ୍ରଦାନ କରିଥିଲେ। ଏଥିରେ ଅଷ୍ଟାଙ୍ଗ ଯୋଗ, କପାଳ ଭାରତୀ, ପ୍ରାଣାୟାମ, ଆସନ ଇତ୍ୟାଦି ବିଷୟରେ ଶାରୀରିକ ଓ ମାନସିକ ବିକାଶ ପାଇଁ ଶିକ୍ଷା ପ୍ରଦାନ କରାଯାଇଥିଲା। ଏହି ଯୋଗ ଶିବିରରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଗୁଡ୍। ଆଉ ଥରେ କରିବା ସମସ୍ତେ। ଶ୍ୱାସ ଭିତରକୁ ଭରି ରହିବା। ଗୁଡ୍। ହାତ ତଳକୁ। ଡାହାଣ ପଟରୁ ଷ୍ଟାର୍ଟ କରିବା, କ୍ଲକୱାଇଜ। ସମସ୍ତେ ନିଜ ନିଜ ଡାହାଣ ଆଗକୁ ଆସିବା, ପଛକୁ ଗଲାବେଳେ ଶ୍ୱାସ ଭିତରକୁ, ଆଗକୁ ଆସିଲା ବେଳେ ଶ୍ୱାସ ବାହାରକୁ। ବା ସୋଲ୍ଡର ଏକ୍ସରସାଇଜ। ସୋଲ୍ଡର ଏକ୍ସରସାଇଜରେ ହାତକୁ ଉଠେଇବା, ହାତର ପାପୁଲି ଭୂମି ଆଡ଼କୁ ରହିବ। ସମସ୍ତଙ୍କର ହାତ ଏମିତି ଉଠେଇଲେ ଭୂମି ଆଡ଼କୁ ରହିବ, କିନ୍ତୁ ହାତର ପାପୁଲି ଦୁଇ ସାଇଡ୍ ବାହାରକୁ ରହିବ, ଏକଦମ।